ହେଇଛି ଆଉ ବାର ବି ଆଜି ସାଥ ଦେଇଛି। ମୋ ଲିଟୁ ବାପା ଆଣିଛନ୍ତି ଆଜି ଚିକେନ୍। ଆଉ ମୋ ଛୁଆ ଆଜି ଆପଣମାନଙ୍କୁ ଦେଖିବ ଚିକେନ୍ କେମିତି ବନାନ୍ତି, ସେଇଟା ମୋ ଛୁଆମାଙ୍କ ଷ୍ଟାଇଲରେ। ପୁଣି ଛୁଆଟା କହୁଛି ତାକୁ ଇଣ୍ଟରେଷ୍ଟ ନାହିଁ ଚିକେନ୍ ଖାଇତେ, ତ ଆମେ କ'ଣ କରିବା? ତତେ ବାହାର କରିଦେବା, ନ ଖାଉ, ଆମର ଚିକେନ୍ ବଳି ପଡ଼ିବ। ମୋ ଲିଟୁ ବାପା କାଲି ଖାଇଦେବେ, ପୁଣି 2 ଦିନ ପାଇଁ ହେଇଗଲା। ତୁ ନ ଖା। ଆଚ୍ଛା, ନ ଖାଇଲେ କ'ଣ ହେଲା? ପରଦିନକୁ ରଖିଦେବା। କ'ଣ ତତେ କ'ଣ ଝୁରୁଛନ୍ତି ନା କ'ଣ ଚିକେନ୍ ଗୁଡ଼ା? ତୁ ନ ଖାଇଲେ ତ ଝୁରିବେନି କେହି, ହେଲା? ତୁ ଜାଣିଛୁ, ଏଇଟା ମଲାଙ୍କ ଭଳିଆ ଦେଖାଯାଉଛି ନା? କମେଣ୍ଟ କରିକି ଜଣା। ତାହେଲେ ମୋତେ ସତରେ କିନ୍ତୁ ମଲାଙ୍କ ଭଳିଆ ଦେଖାଯାଉଛି। କାହିଁକି ଏମିତି ଦେଖାଯାଉଛି?
ମେକଅପ୍।
ତାହେଲେ ବିନା ମେକଅପ୍ର ସେ ଗ୍ଲୋ କରେନି। ମୁଁ ଗ୍ଲୋ କରୁଛି ନା? ମୋତେ କାହିଁ ଲାଗୁନାହିଁ। ମୋର ତ ଖାଲି ବ୍ରଣ ବାହାରିଲା, କରିବି କ'ଣ? ଏଠି ମୋ ଛୁଆମା ଷ୍ଟେଜ୍ ଉପରକୁ ଆସିଗଲେ ଚିକେନ୍ ରାନ୍ଧିବା ପାଇଁ।
ଷ୍ଟେଜ ଉପରୁ? ଏଟା କ'ଣ ଯାତ୍ରା ପାଇଁ?
ଆରେ, ଚିକେନ୍ ବନେଇବାଟା ଗୋଟେ ଆର୍ଟ, କୁକିଂ is art. ଏପଟେ ମୋ ଛୁଆମା ତା ତେଲ ଗରମ ହେଇଗଲା।
ଆଜି ମୁଁ ରେସିପିଟା ନା, ଆଜି ମୁଁ ମାନେ ରେସିପି କ'ଣ, ମୁଁ ଆଜି ରାନ୍ଧିମି। ଆମର ଇଂଲିଶ ନୁହେଁ, ଆମର ଓଡ଼ିଆରେ କହିବା, ହେଲା?
ତା ମାନେ ତୁ ମତେ
I hate English. ପୁଣି କହିଦେନି ଇଂଲିଶ ନା, ମୁଁ ଘୃଣା କରେ ଇଂଲିଶ କି।
ଇଂରାଜୀ ଓଡ଼ିଆରେ।
ହଁ।
ତୋଠାରୁ ବେଶୀ ଓଡ଼ିଆ ମୁଁ ଜାଣିଛି, ମୋତେ ଯାହା ଲାଗୁଛି।
ହଁ।
ଆଉ ମୁଁ ନିରାଟ ସତ୍ୟ ଭଳିଆ ଗୋଟେ ୱାର୍ଡଟେ କହିଦେଲି ଆଜି ମୋ ସାଙ୍ଗକୁ।
ଇଂରାଜୀ। ଆଚ୍ଛା, ଠିକ ଅଛି। ତ ମୁଁ ଏଠି ତେଲ ଗରମ ହେଇଗଲାଣି। ଏଇଟା କ'ଣ?
ତେଜପତ୍ର।
ତେଜପତ୍ର।
ତୁ ମତେ କ'ଣ ଏତେ ହୀନ ଭାବୁଛୁ, ମୁଁ ଏତିକି ଜାଣିନଥିବି?
ତୁ ଜାଣିନୁ, ସେଥିପାଇଁ ତତେ ଦେଖେଇଲି।
ହାଏ।
ଦର୍ଶକ ମାନେ ଏଇଟା ଜାଣିଛନ୍ତି ଭଲ ଭାବରେ, ତୁ ଜାଣିନୁ।
ବା କହିଲି ତେଜପତ୍ର, କି ପାଗିଳଟା।
ହଁ।
ଏବେ କ'ଣ ସବୁ ପ୍ଲେଟରେ ପକେଇବ? ସେ ତ ତେଜପତ୍ର ପକେଇଲା, ଏବେ କ'ଣ ପକେଇବ?
ଏଠି ଅଛି ଆମର କ'ଣ, ଗୁଜୁରାତି, ଡାଲଚିନି, ଲବଙ୍ଗ, କଞ୍ଚା ଲଙ୍କା, ଏଇଟା ସବୁ ପଡ଼ିବ।
ଏଇଟା କ'ଣଟା? ଜିରା ନା?
ଏଇଟା ଜିରା।
ଜିରା ବା?
ଏଇଟା ଫୁଟିବ।
କିନ୍ତୁ ମାଲୁ।
ଏସବୁ ପଡ଼ିବ।
ମୁଁ ତ ଡିଆଁ ମାରିଦେମି। ଏବେ ଆମର ଯିବ ପିଆଜ ତେଲକୁ।
ତେଲକୁ ପିଆଜ।
କ'ଣ କାଟୁଛୁ?
କଞ୍ଚା ଲଙ୍କା।
ଆଚ୍ଛା, କଞ୍ଚା ଲଙ୍କା।
ତ ଏବେ ମୁଁ ପକେଇବି କ'ଣ? କଞ୍ଚା ଲଙ୍କା। ତେଲ ଦେହରେ ଯଦି କଞ୍ଚା ଲଙ୍କାଟା ଛାଡ଼ି ଦେଇଥାନ୍ତି, ଫୁଟିଥାନ୍ତା। ତ ମୁଁ ଛାଡ଼େ ପିଆଜ ଦେହରେ।
ହୁଁ ହୁଁ ମୁଁ ତ କେବେ କେଉଁ ଡିଶ୍ରେ କଞ୍ଚା ଲଙ୍କା ପକାଏ ହିଁ ନାହିଁ। ହୁଁ ହୁଁ
ଯିଏ ରାଗ ଖାଇବ ପକେଇବ, ଯିଏ ରାଗ ନ ଖାଇବ ପକେଇବ।
ତାହେଲେ ତୁ ମୋତେ ଆଜି ରାଗରେ ମାରିବା ଚକ୍କର
ଜମା ରାଗ ନୁହେଁ ଇଏ, ଏ ଲଙ୍କାଟା ରାଗ ନୁହେଁ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଠାରୁ ଖାଇବା କଞ୍ଚା ଲଙ୍କା ହିଁ ଭଲ। ସ୍ୱାସ୍ଥ୍ୟ ପାଇଁ କଞ୍ଚା ଲଙ୍କା ଭଲ।
କିଏ ଜାଣିଛି ତ, ମୁଁ ତ ରାଗ ଖାଏନି କି ଆମ ଘରେ ଆମେ କି ଖାଉନା।
ତ ଆଜି ଆସିଛି ଦେଶୀ ଚିକେନ। ପିଆଜ ହେଲା ପରେ ୟା ଦେହରେ ମସଲା। ପିଆଜ ହେଇନି, ପିଆଜ ହବାକୁ ଟାଇମ୍ ଲାଗୁଛି।
ମୋତେ କ'ଣ ଲାଗୁଛି ଜାଣିଛୁ ନା, ମାନେ ତେଲର ସମୁଦ୍ରରେ ପିଆଜ ଡୁବକି ଲଗାଉଛି।
ପିଆଜ କ'ଣ ୟା ଦେହରେ ସୁଇମିଂ କରୁଛି।
ଦେଖୁନୁ ତ ତେଲଟା ଦେଖ, ଆପଣମାନେ ବି ଦେଖନ୍ତୁ ତେଲଟା କେମିତି ଦେଖାଯାଉଛି।
ଆରେ, ତେଲଟା ମାନେ ମସଲା ପଡ଼ିବନି କି ତା ଦେହରେ? 2 କେଜି ଚିକେନ ଆଣିଛନ୍ତି, ଅଧା କେଜି ତୋ ପାଇଁ, ଅଧା କେଜି ଅଧା କେଜି ଝୁମୁରି ଖାଇବ, ଅଧା କେଜି ମାମୁନ ଖାଇବ, ଆଉ ଅଧା କେଜି ପୁଷ୍ପା ଖାଇବ।
ତତେ ତ ତୁ କୋଉ ଦିନ ଦେଖିଥିଲୁ ମୁଁ ଏତେ ପିସ୍ ଚିକେନ ଖାଇଲି?
ଆଉ ଅଧା କେଜି ଆମ
ମୋ ଲିଟୁ ବାପା ଖାଇବେ।
ହଁ, ଆଉ ମୁଁ ତ ଖାଇବିନି।
ତୁ ତ ଖାଅ।
ନା, ମୁଁ ଶୁକ୍ରବାର ଖାଏନି।
କିଏ କହିଲା?
ନା, ମୁଁ ପା ସନ୍ତୋଷୀ ମା ବ୍ରତ କରେ।
କାଇଁ, ମୁଁ ତ ଜାଣିନାହିଁ।
ତୁ ଜାଣିନୁ କି?
କେବେଠାରୁ କରୁଛୁ?
ମୁଁ ସିନା ପୂଜା ପାଠ କରୁଥିଲି, ଜାଣନ୍ତୁ।
ହେଇ ଦେଖୁନୁ ଲୋ, ମୁଁ ୟା ଦେହରେ ମୋର ପୂଜା ପାଠ ସହିତ ସମ୍ପର୍କ କ'ଣ?
ଆଉ ତତେ ଗୋଟେ କ୍ୱେଶ୍ଚନ ପଚାର ମୁଁ କହିଲୁ, ସମସ୍ତଙ୍କୁ ବି ଗୋଟେ କ୍ୱେଶ୍ଚନ ପଚାରୁଛି, ପୁରା ସାଧା କ୍ୱେଶ୍ଚନ ହେଲା। ଆମର ରାମଚନ୍ଦ୍ରଙ୍କର ବାପା ନାଁ କ'ଣ?
ମତେ କ'ଣ ଏତେ ଏତେ ହୀନ ଭାବିଛୁ ଯେ ମୁଁ ଏତିକି ବି କହିପାରିବିନି?
କଣ କହ କହ।
ଦଶରଥ।
ଆ?
ଦଶରଥ।
ଦଶରଥ?
ହୁଁ।
ଠିକ?
ହୁଁ।
କନଫିଡେନ୍ସ ସହିତ କହୁଛୁ?
ଆପଣମାନେ କମେଣ୍ଟ କରି କୁହନ୍ତୁ ମୋର ଠିକ୍ ଅଛି ନା ନାହିଁ, ମୁଁ ଠିକ୍ ଅଛି ନା ଭୁଲ କହିଛି।
ଇଏ ହଉଛନ୍ତି ଆମର ସମୁଦ୍ରରେ ଇଏ ସବୁ ଛୋଟ ଛୋଟ ଚୁନା ମାଛ ଖେଳୁଛନ୍ତି। ଆଉ ଏଇ ଦିଟା ହଉଛନ୍ତି dolphin.
Green colour.
Green colour dolphin.
Pushpa ଦେଇ ଗ୍ରୀନ କଲର ଡଲଫିନ୍ ଦେଖିବା।
ଇଏ ହଉଛନ୍ତି ଏଇ ଯୋଉ
କାଇଁ ଗ୍ରୀନ କଲର ଡଲଫିନ୍?
ଏଇ ଦେଖୁନୁ।
ଗ୍ରୀନ କଲର ଡଲଫିନ୍। ଇଏ ହଉଛି ସମୁଦ୍ରରେ ଇଏ ସବୁ ଚୁନା ମାଛ ଖେଳୁଛନ୍ତି। ଇଏ ଇଏ ଡଲଫିନ୍, ଇଏ ହଉଛି କ'ଣ?
ଖାଇକେ ଧରି।
କ'ଣ?
ଏଇ ଯୋଉ ଆମର
ଏଇ ଯୋଉ ଗୋଟେ କ'ଣ ଏମିତି ଗୋଟେ ପତ୍ର ଭଳିଆ ଥାଏ ଗୋଟେ ଏମିତି ମାଛ।
ନା, ବ୍ଲୁ ହ୍ୱେଲ୍, ଇଏ ବଡ଼ ବଡ଼ ସାଇଜ।
ସେଟା ମୋଟା ଥାଏ, କିନ୍ତୁ ସେଟା ଗୋଟେ ପତଳା ଏମିତି କ'ଣ ଗୋଟେ ଭାସୁଥାଏ ସବୁବେଳେ। ଡାଲଚିନି ହେଲା କୁମ୍ଭୀର ତାର। ସମୁଦ୍ରରେ କୁମ୍ଭୀର କୋଉଠୁ ଆଇଲେ ଲୋ? ତାକୁ ଜ୍ଞାନ ଦେଖ ରିୟା।
ସମୁଦ୍ର ଭିତରେ କୁମ୍ଭୀର କୋଉଠୁ ଆଇଲା? ଆମର ପୁଷ୍ପା ମ୍ୟାଡାମ କହୁଛନ୍ତି ସମୁଦ୍ରର କୁମ୍ଭୀର।
ତାକୁ କିଏ, ତତେ କିଏ ପାଠ ପଢେଇଥିଲା ଲୋ?
ଆମର ପାଖାପାଖି ହେଇ ଆସିଲାଣି ପିଆଜଟା।
ପିଆଜଟା ମଉଳିଗଲାଣି।
ପିଆଜ ମଉଳିଗଲାଣି। ତାପରେ ମାନେ ମୁଁ ୟା ଦେହରୁ ଦେବି ବର୍ତ୍ତମାନ ହଳଦୀ। ହଳଦୀଟା ଦେଲେ କଲରଟା ଆସେ ଭଲ।
ସେଟା ମୁଁ ବି ଜାଣିଛି।
ହଳଦୀଟା ଦେଇ ସାରିଲା ପରେ ଯାଇକି ମସଲା, ଅଦା ରସୁଣ ପେଷ୍ଟ ଦିଆଯିବ। ଆମର କ'ଣ କନି, ପିଆଜ ହେଇ ଆସିଲାଣି, ଆଉ ହଳଦୀ ଗୁଣ୍ଡ ଦେଇଦେବା।
ମୋ ଛୁଆ ମା କହୁଛି ତୁ ଶିଖ, ମାନେ ମୋର ଶିଖିବାର ଇଣ୍ଟରେଷ୍ଟ ହିଁ ନାହିଁ।
ତାର କିଛି ଇଣ୍ଟରେଷ୍ଟ ଥାଏନି, ସେ ଖାଲି କେବଳ ଖାଇବା ପାଇଁ ଇଣ୍ଟରେଷ୍ଟ, ଆଉ କିଛି ନୁହେଁ।
ସେ ଖାଇବା।
ହଁ।
ସେଇଟାରେ ସେ ପୁରା
ମାନେ ଏତେ ଏତେ ବେଜିତି କେମିତି ତୁ ମୋର କରିପାରୁଛୁ? ମୁଁ ତାକୁ ଖାଏ, ମୁଁ ଆଉ କିଛି କରେନି, ଘର କାମ କିଛି କରେନି।
ମୁଁ ତ ମୁଁ ତାକୁ ଚ୍ୟାଲେଞ୍ଜ ମାରିବି, ସେ ଗୋଟେ ଚା କରିପାରିବନି।
କିଛି ତ ନା।
ଚାଟା ହଉଛି ସାମାନ୍ୟ ଜିନିଷ।
ଏ
ସେଦିନ ଚା କରିବା ପାଇଁ ଛାଡ଼ି ନେଇ ଦିଟାକୁ ପୁଷ୍ପାକୁ ଆକୁ, କିଏ କହୁଛି ଥଣ୍ଡା ପାଣିଲା ଆଗରେ ଅମୁଲ ପଡ଼େ, କିଏ କହୁଛି ପାଣିଟା ଫୁଟିଲେ ଅମୁଲ ପଡ଼େ। ମାନେ ଅମୁଲଟା କୋଉ ସମୟରେ ପଡ଼େ ସେ ଜାଣିନାହାନ୍ତି।
ନା, ମୁଁ ଜାଣିଛି।
ମୁଁ ଜାଣି
ଚାଟା ବି ପରଫେକ୍ଟ କରିପାରିଲେନି।
ଇଏ ଲାଷ୍ଟକୁ ତାର କଣ ଥାଏ କହିଲେ, ଲୁଣ ପଡିବ ଲୋ। ଲୁଣ ପକେଇଦେଲେ ସେ ପିଇ ଉଦିବ ଲାଷ୍ଟକୁ।
ହେଲେ ମୁଁ କେତେବେଳେ କହିନି ଲୁଣ ପଡ଼ିବ।
ଲୁଣ ଲୁଣ ପଡ଼ିଲେ କଣ କନି ପଡ଼େନି, ଯୋଉ କଣ କନି
ଲୁଣ ପକେଇଥିଲା କି?
ଅମୁଲ।
ନା, ଭାଇ ଖାଆନ୍ତିନି।
ଏଇଟା କିଛି
ଆଉ ଅମୁଲ ଚାରେ ବି ଲୁଣ, ଇଏ ଅଦା ରସୁଣ ପେଷ୍ଟ ଦେଲେ।
ଅମୁଲ ଚାରେ ମାନେ କି ପ୍ରାୟ ଲୁଣ ପକାନ୍ତି। ଦୋକାନରେ ଯୋଉ ଚାଟା ହୁଏ ଲୁଣ ପଡ଼େନି।
ବିଲକୁଲ ନାହିଁ ତ, ଏତେ କିଏ ବୁଦ୍ଧି ଦେଇଥିଲା?
ୟା ପରେ କଣ କନି, ଅଦା ରସୁଣ ପେଷ୍ଟ ଦେବା।
କ'ଣ ବିଲକୁଲ ନୁହଁ, ଅମୁଲ ଚାରେ ଲୁଣ ପଡ଼େ।
ଏଠି ମୁଁ ରୋଷେଇ କରୁଛି ଚିକେନ, ତମେ ଏଠି ଅମୁଲ କଥା ଚା।
ଆଉ ଛାଡ଼, ଅଦା ରସୁଣ ପଇଲା, ତାପରେ?
ଅଦା ରସୁଣ ପେଷ୍ଟ ଦେଇଦେବା।
ଆପଣଙ୍କର ଯେତେ ଆସିଥିବ ସେତିକି ହିସାବ ଦେଖି ଅଦା ରସୁଣ ପେଷ୍ଟ। ଆମର 3 ଚାମଚ ପଡ଼ିଲା ବୋଲି ଆପଣଙ୍କର 3 ଚାମଚ ପଡ଼ିବ ବୋଲି କିଛି କଥା ନାହିଁ।
ଆମର ସବୁ
ମାନେ ଚିକେନ ଆମାଉଣ୍ଟ ଦେଖିକି ଅଦା ରସୁଣ ପେଷ୍ଟ ପକେଇବେ।
ହଁ, ସେଇଟା ମୁଁ କହିବାକୁ ଚାହୁଁଥିଲି।
ମୁଁ ଏଠି ମାନେ 2 କେଜି ଚିକେନ କରୁଛି, 2 କେଜି ଚିକେନ ହିସାବରେ ଅଦା ରସୁଣ ପେଷ୍ଟ ଦେଉଛି।
ଝୁମୁରି।
ମାଇଲେ ଲୋ।
କ'ଣ ହେଲା?
ହେ, ଏଇଟା କଣ ଛେନା ଗୁଡ଼ା ଜିନିଷ?
ତେଲ ଛିଟକା ପଡ଼ିଗଲା।
କହିଲା, ମୁଁ ଭାବିଲି କରେଣ୍ଟ ମାଇଲା ନା କ'ଣ।
ଲୋ, ଗୋଟେ ଚାଉକିଣା ଲାଗିଲା ଜାଣିଛୁ ନା?
ଯିଏ ରୋଷେଇ ନ କରେ ତା ପାଇଁ
ଓ।
ଦଣ୍ଡ।
କୁଆଡ଼ୁ କଣ ହେଲା? ଆ ବଢିଆ ଦେଖିକି ପଡ଼ିନି।
ଇଏ ହେଲା ଦଣ୍ଡ, ଦଣ୍ଡ। କହିଲା ମୁଁ ରୋଷେଇ କରିବିନି କି ଶିଖିବିନି, ଇଣ୍ଟରେଷ୍ଟ ନାହିଁ। ଫଳ ପାଇଲା।
ବହୁତ କଥା ଲୋ ତୋର।
ଆଉ ଗୋଟେ କଣ କଥା କହିଥାନ୍ତି?
ଛୁଆଙ୍କ କଥା ଉଠିବନି।
ଆଉ ଛାଡ଼, ପାଟି ବନ୍ଦ କର, ଆମର ରେସିପି ଦେଖାଯିବ।
କଣ ପୋଡୁଛି?
ଅଦା ରସୁଣ ପେଷ୍ଟ।
ଲାଲ ପଡ଼ିଗଲା। ତ ମୁଁ ପରଫ୍ୟୁମ୍ ଯାଉଛି ବ୍ୟବହାର।
ଯା। ଡିଷ୍ଟର୍ବ କରୁଥିଲା, ପଳେଇଲା।
ଅଦା ରସୁଣ ପେଷ୍ଟଟା ହେଇସାରିଲା ପରେ ତାପରେ ସବୁ ଗୁଣ୍ଡ ମସଲା ପଡ଼ିବ। ଏଟା ଟିକେ ଭଲ ଭାବରେ କଷିବ ଅଦା ରସୁଣ, ନହେଲେ କଞ୍ଚାଳିଆ ଗ୍ୟାସ୍ କରିବ। ମସଲା ଯେଉଁ ତେଲଟା ଜାଣିବୁ, ମସଲା ଦେହରୁ ତେଲଟା ଆମେ ଛାଡ଼ିନେ, ତେଣୁ ମସଲା କ'ଣ କନି ଅଦା ରସୁଣଟା କଷି ହେଇଯାଇଛି ଭଲସେ।
ଆଚ୍ଛା।
ତ ୟା ପରେ ଆମେ ମାନେ ଗୁଣ୍ଡ ମସଲା ସବୁ ପକାଯିବ।
ହଉ ହଉ।
ତ ଗୁଣ୍ଡ ମସଲାର ମୁଁ ଏଠି ରଖିଛି କ'ଣ କହିଲ?
ସେପଟେ ମୋ ଛୁଆ ଭାତ ବି ପକେଇ ଦେଇଛି।
ରଖିଛି ଲଙ୍କାଗୁଣ୍ଡ, ଇଏ ହେଉଛି ଚିକେନ ମସଲା, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ, ଧନିଆ ପାଉଡ଼ର, ଏତିକି ସବୁ ଏଥିରେ ଆଡ଼୍ ହେବ।
ତୁ ବା କହୁଥିଲୁ ଇଂଲିଶ କହିବୁନି।
ଆଡ଼୍ ହେଲା ସବୁ ମସଲା। କଲର୍ କେମିତି ଭଲ ଆସିଲାନି?
ରେଡ୍ ରେଡ୍ କଲର୍ ଆଇଲା।
ଟିକେ ପାଣି ଦେବା, ଟିକେ ମସଲାଟା ଟିକେ ମାନେ ଇଏ ହେବା ନାଇଁ, ଟିକେ ପାଣି ଦେବା।
କଲର୍ ବଢ଼ିଆ ଆସୁଛି।
ଆମର ପାଖାପାଖି ହେଇ ଆସିଲାଣି ମସଲାଟା। ମସଲାଟା ପାଖାପାଖି ହେଇ ଆସିଲାଣି। ମାନେ ମସଲା ଦେହରୁ ତେଲ ମସଲା ଅଲଗା ଅଲଗା ହେନେ ଜାଣିବ ଯେ ମସଲା ହେଇ ଆସିଲାଣି। ତ ଆମର ତେଲ ଅଲଗା ଅଲଗା ଜଣା ପଡୁନି, ତେଲ ଆଉ ମସଲା।
ଆପଣଙ୍କ କ୍ୟାମେରାରେ ଏଠି ଲାଗୁଥିବ ଟିକେ ଟିକେ ବ୍ଲାକ୍ ବ୍ଲାକ୍, କିନ୍ତୁ ଏଇଟା ଆକ୍ଚୁଆଲି ଯେତେବେଳେ ଆପଣ କରିବେ ଦେଖିବେ, ଏଇଟା ରେଡ଼୍ ରେଡ଼୍ କଲର୍ ଆସିବ।
ନା, ଏଇଥିପାଇଁ ଏଠି ଟିକେ ଦେଖାହେଉଛି ବ୍ଲାକ୍, ଆମର ଲାଇଟ୍ ଭଲସେ ମାନେ ପଡ଼ିପାରୁନି। ଯାହା ଯେତିକି ଲାଇଟ୍ର ହିଁ ହେଉଛି, ସେଥିପାଇଁ ଟିକେ ଅନ୍ଧାର।
କିନ୍ତୁ ଆପଣ କଲେ ନିଶ୍ଚିତ ଦେଖିପାରିବେ, ଏଇଟା ଲାଲ ଲାଲ ପୁରା ଭଲସେ ମାନେ ଦେଖାଉଥିବ।
ମୁଁ ଏଠି ଚିକେନ୍ ପୁରା ଧୋଇ ଧୁଆଇକି ରେଡ଼ି କରିକି ରଖିଛି। ତ ବର୍ତ୍ତମାନ ଆମେ ଚିକେନ୍ ତା ଦେହକୁ ଆଡ଼୍ କରିବା।
ଚିକେନ୍।
ଚିକେନ୍ ପଡ଼ିଲା, ଏ ଦେଶୀ ଚିକେନ୍।
ଏଇଟା ବାଛି ବାଛିକି ପିସ୍ ଆଣିଛନ୍ତି ଆଁ?
ପିସ୍ ଆଣିଛନ୍ତି।
ପିସ୍ ଆଣିଛନ୍ତି।
ହଁ, ପିସ୍, ହଁ।
ମୋର କାଇଁ, ମୁଁ କାଇଁ ପିସାଟା କିଣିଲୁ ମୋ ଲିଟର। ଆମ ଘରେ ଆମେ ସବୁ ଛୁଆ ଗୁଡ଼ା ଛୋଟବେଳୁ ଅଭ୍ୟାସ ହେଇଛି, ବାପା ତା ପୂର୍ବରୁ ତାଙ୍କ ନାଁ। ଆମେ କକା ଦାଦା ଡାକୁନା।
ସମସ୍ତଙ୍କୁ ବାପା ଡାକନ୍ତି।
ଆମ ଘରେ ସମସ୍ତେ ସମସ୍ତଙ୍କୁ ବାପା ଡାକନ୍ତି। ସାନ ବାପା, ବଡ଼ ବାପା, ବଡ଼ ବାପା ତ ଡାକନ୍ତି ଏମିତିରେ ବି। ଏଇ ଏବେ କିଏ କହିଦେବ ଦାଦା ଡାକିଦେ, ଏ ଗୋଟେ ଅତି ଗୋଟେ ୱିୟର୍ଡ଼ ଲାଗିବ କେମିତି ଗୋଟେ।
ଏବେ ଚିକେନ୍ ଟିକେ ଘାଣ୍ଟି ଦେବା, 2 କେଜି ଚିକେନ୍।
ଜୋର ଲଗା ଖାଇସା।
ଟିକେ ଘାଣ୍ଟିବା ଟିକେ କଷ୍ଟସାଧ୍ୟ ହେଇଯାଉଛି।
ଏବେ ଏଠି ଚିକେନକୁ ଟସ୍ କରାହେଉଛି। ମୋ ଛୁଆ ମା କୁହେ କି ଯିଏ ରୋଷେଇ କରେ ସିଏ ମାନେ ଖାଇପାରେନି କୁଆଡ଼େ।
ଆକ୍ଚୁଆଲି ଠିକ୍ କଥା, ଯିଏ ରୋଷେଇ କରେ ସେ ଖାଇପାରେନି।
ଯେଉଁମାନେ ସବୁ ରୋଷେଇ ଶିଖିଛନ୍ତି ଆଉ ସେଇ ମାନେ ଯେଉଁ କଥାଟା ମୁଁ କହିନି, ଯେଉଁମାନେ ରିଲେଟ୍ କରିପାରୁଛନ୍ତି ଆପଣ, ସେଟା ସତ କି କ'ଣ, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ମୁଁ ବୁଝିପାରେ ଏମିତି କି କଥା, ମାନେ ରୋଷେଇ ତ କରୁଛୁ, ରୋଷେଇ ପୁଣି ଖାଇପାରିବୁନି କିଛି କଥା।
କାହା କଥା ମୁଁ କହିପାରିବିନି, କିନ୍ତୁ ମୁଁ କରିକି ଦେଲେ ମୁଁ ଖାଇପାରିବି। ମୋତେ କିଏ କରିକି ଦେଲେ ମୁଁ ଖାଇଦେବି, କିନ୍ତୁ ମୁଁ କରିକି ଦେଲେ ଖାଇପାରିବିନି।
କାହିଁକି?
କାହିଁକି ମୁଁ ବି ଜାଣିନି।
ଆଇଁଷ ନା ମେନ୍ କରି।
ସେଇଟା ତା ବାପ ଘରକୁ ଯେତେବେଳେ ଯାଏ, ପୁରା ମନ ଶାନ୍ତିରେ ଖାଇକି ଆସେ।
ସିଏ ହେଠି ତାର ମନକୁ ମନ କ'ଣ ବାକି ପକେଇଲାଣି।
ସିଏ କହୁଛି ସେଇଥିପାଇଁ ତା ବାପ ଘରକୁ ଯେତେବେଳେ ଯାହା ମନ ଶାନ୍ତି କରି ଖାଇକି ଆସେ, କାହିଁକି ନା ସେଠି ମୋତେ କରିକି ଦିଅନ୍ତି, ମୁଁ ଖାଇକି ଆସେ।
ହଁ, ସେଠି ମାନେ ସେ ବିଲୁ ବୁଲୁ ସେ ମାନେ ସେ ଚୁଲି କତିରେ ପହଡ଼, ମାନେ ସେଠି ଯିବନି, ସେଠିକି ବିଲୁ ବୁଲୁ ପହଡ଼ ପକେଇକି।
କିଏ କହିଲା?
ହଁ, ଯାଉ ଟିକେ ହେଲ୍ପ କରିଦେଇ ପଳେଇ ଆସୁ। କିନ୍ତୁ ଭାଉଜ ପଳେଇ ଆସିଛି, ମାମୁଁ ତ ଭଲ ରୋଷେଇ କରନ୍ତି, ଆଈ ତ କରିକି ଦିଅନ୍ତି। ଆଈ ବଢ଼ିଆ ରୋଷେଇ କରନ୍ତି, ମୋତେ ତ ବଢ଼ିଆ ଲାଗେ ଆଈଙ୍କ ରୋଷେଇଟା। କରିକି ଦିଅନ୍ତି ଚିଙ୍ଗୁଡ଼ି, ମୋତେ ତ ବଢ଼ିଆ ଲାଗେ ଆଈଙ୍କ ରୋଷେଇ।
ନାଇଁ, ମୁଁ ଗନେ କ'ଣ ଆମ ଘରେ ବସେ ନା, ମୁଁ କିଏ ଗନେ ବାପା ମୋ ବୋଉ ଏକଲା ହଇରାଣ ହୁଏ। ମୁଁ ଗନେ ବହୁତ କାମ, ବହୁତ କାମ।
ଏବେ ତ ମାଇଁ ପଳେଇ ଯାଇଛନ୍ତି, ଏବେ କି ହଇରାଣ?
ମାଇଁ ଆସିଲେ କ'ଣ, ଭାଉଜ ଆସିଲେ କ'ଣ, ଭାଉଜର କାମ ନାହିଁ ନା? ଭାଉଜ ବି ହେଲ୍ପ କରୁଛି ଯେତିକି ସମ୍ଭବ ଯାହା କରେ ଆଉ। ମୁଁ ତ ଗଲେ ଆମ ଘରକୁ, ଆମ କ'ଣ କନି, ଆମ ଶିବ କହିବ ତୁ
ବସ, ମୁଁ କରୁଛି।
ନା, ତୁ ରୋଷେଇ କର, ତୁ ମଟନ ରାନ୍ଧ, ତୁ ଚିକେନ।
ହଁ, ମଝିରେ କ'ଣ ଗୋଟେ ରାନ୍ଧିଥିଲୁ ମୁଁ ଶୁଣିଥିଲି, ନେଇକି ଆଇଥିଲୁ ମଟନ୍। ତ ମୁଁ ଖାଏନି, ନହେଲେ ମୁଁ ବି ଟେଷ୍ଟ କରି କହିଦିଅନ୍ତି ମୋ ଛୁଆ କେମିତି ମଟନ୍ ସବୁ।
ଏବେ ଆମର ଚିକେନ ହିସାବରେ ଲୁଣ ପକେଇବ।
ଆପଣ ଯେତିକି ଚିକେନ୍ ଆସିଛି ସେତିକି ହିସାବରେ ପକାଇବେ। ଆମର 4 ଚାମଚ ପଡ଼ୁଛି।
4 ଚାମଚ।
ଆଉ କେତେ ଚାମଚ ପଡ଼ିଲା କି?
ଏମାଉଣ୍ଟ ଦେଖିକି, ଯେମିତି ଲୁଣିଆ ହବନି, ଯେମିତି ଯେତିକି ଆବଶ୍ୟକ ସେତିକି ଦେଖିକି ପକେଇବ ଆଉ। ଆଉ ଭଲ ଭାବରେ ଘାଣ୍ଟି ଘୁଣ୍ଟା ଦେଇ ଘୋଡ଼େଇ ଦେବା।
ଯେଉଁ ବ୍ୟାଚଲର୍ ମାନେ ଆମ ଚ୍ୟାନେଲ୍ ଦେଖୁଥିବେ, ସେମାନଙ୍କର ଚିକେନ୍ ରାନ୍ଧିବାଟା ଶିଖିଯାଇଥିବେ।
ବିଶେଷ କରି ହଷ୍ଟେଲ ପିଲା, ମେସ୍ ପିଲା।
ତୁ କାହିଁକି?
ଆରେ, ହଷ୍ଟେଲ ମେସ୍ ଲାଇଫ୍ ବି ଆମେ ବି ଜାଣିଛୁ ନା, ଆମେ ବି।
ତୁ ହଷ୍ଟେଲରେ ରହିଥିଲୁ?
ହଁ, ମେସ୍ ରହୁଥିଲି।
ସଞ୍ଜୟ ଭଲସେ ଶିଖିଯିବ ଚିକେନ୍ କରାଟା। ତମେ ବହୁତ କହୁଥିଲ କୁକିଂ ଚ୍ୟାନେଲ୍ ଖୋଲିବା କଥା।
ଆମର ଯୋଉ ସଞ୍ଜୟ ବୋଲି ଗୋଟେ ପୁଷ୍ପାର ଭାଇ, ସିଏ ରହୁଛି ମେସ୍ର। ସିଏ ମୋତେ ପ୍ରାୟ ସମୟ କହିବେ, ମାମି ଦେଇ ତୁ ଯା ରୋଷେଇ କର। ଆରେ, ମୋତେ ଟାଇମ୍ ହେଲେ ସିନା କରିକି ଦେଖେଇବି। ଆଉ ତ ମଝିରେ ମଝିରେ କହିଲେ, ହଁ, ତମେ ଯାହା ଯାହା କରୁଛ ଟିକେ କରିବ, ଆମେ ବି ଟିକେ ଶିଖିଯିବୁ।
ଆମର ମାନେ ଭଲ ଭାବରେ ଗୋଳେଇ ଗୋଳେଇ ଦେଇକି ଢାଙ୍କିଦେବ।
ସିଏ ଗୋଟେ ଏଡ଼ିକି କଢ଼ାକୁ ଏଡ଼ିକି ଢାଙ୍କୁଣୀ।
କ'ଣ ମାନେ ମୋର ମାଂସଟା କଭର ହେଲା ନା ନାହିଁ?
ହଁ, ସେଟା ତ ହେଇଗଲା।
ବାସ୍।
ତୋ ପୁଅ ଖାଲି ତେଲୁଗୁ ଗୀତ ଦେଖୁଛୁ, ମୁଁ ଖାଲି କେତେବେଳେ ଗଲେ ତେଲୁଗୁ ଗୀତ ବାଜୁଛି।
ତାର ମାନେ ସାଉଥ ଇଣ୍ଡିଆନ ଗୀତ ତାର ବହୁତ ପସନ୍ଦ।
ସତରେ ସେଦିନ କାଲି ଗୋଟେ ଚଲେଇଦେନି କ'ଣ ସସେଇକି ଯୋଉ ପୁଷ୍ପା ଟୁର, ଦୌଡ଼ି ଦୌଡ଼ିକି ଆଇଛି ପୁରା ଗୋଟେ ନିଶ୍ୱାସରେ।
ସାଉଥ ଇଣ୍ଡିଆନ ମୁଭି ଦେଖିବା ବହୁତ ପସନ୍ଦ ତାର। ଏବେ ଟିକେ ଖୋଲିକି ଦେଖିବା। ମଝିରେ ମଝିରେ ଖୋଲିକି ଟିକେ, ଯେମିତି ମାଂସ ନ ଲାଗିବ, ମଝିରେ ମଝିରେ ଖୋଲିକି ଟିକେ ଘାଣ୍ଟୁଥିବେ ଆଉ।
ନା, ଆଜି ଡ୍ରାଏ ଡ୍ରାଏ କରିବୁ ନା? ହୁଁ। ଏ ଶୁଖିଲା ଶୁଖିଲା କରିବୁ କିଲୋ?
ନା ନା, ମାଂସଟା ହେଇନି, ହବାକୁ ଟାଇମ୍ ଅଛି।
ଆଚ୍ଛା।
ଯେମିତି ମାଂସ ଲାଗିବନି, ମଝିରେ ମଝିରେ ଖୋଲିକି ଟିକେ ଘାଣ୍ଟୁଥିବେ। ପୁଣି ଢାଙ୍କି ଦେବା।
ସେପଟେ ଆମର ଭାତ ବସିଛି, ସେ ହେଇନାହିଁ, କେତେବେଳେ ତାର ବସିଛି।
ସେପଟେ ଭାତ ବସିଛି। ଆଉ ଟିକେ ଖୋଲିକି ଦେଖିବା ହେଲା କି ନାହିଁ।
ଏ ଗେହ୍ଲା ଏ ଚେୟାରଟା କାହିଁ ଟାଣୁଛି ବଦମାସ। ସନ୍ଧ୍ୟାବେଳେ କ୍ଷୀର ଖାଇଥିନି, ଏ ରାତିରେ ଚିକେନ ଖାଇମି। ମୋ ପେଟ ଫେଟ ନ ଖରାପ ହେଇଯାଉ, ଖାଲି କଲେଜ ଯିମି।
ସନ୍ଧ୍ୟାବେଳେ କ୍ଷୀର କ'ଣ ପକେଇ ଖାଇଥିଲୁ?
କର୍ଣ୍ଣଫ୍ଲେକ୍ସ, ସରି, କ'ଣ ତା ନା ଇଏ ଚକୁ।
ହେଇନି, ଆହୁରି ହବ। ଦେଖୁନ, ଏଇ ଯୋଉ ପାଣିଟା ବାହାରୁଛି, ଏ ପାଣିଟା, ଏ ଯୋଉ ପାଣିଟା, ସେଇଟା ମରି ଆସିଲେ ଜାଣିବେ ଯେ ମାନେ କ'ଣ କହନି, ଚିକେନ୍ ହେଇ ଆସିଲା।
ଆଇଲେଣି ଲିଟୁ ବାପା। ହଁ, ଯାଉଛି।
ଏବେ ଦେଖିବା ଚିକେନ୍ ହେଲା। ଚିକେନ୍ ଢାଙ୍କୁଣୀ ଖୋଲିକି ଟିକେ ଦେଖିଦେବା ଚିକେନ୍ ହେଲା କି ନାହିଁ।
ମଝିରେ ପାଣି ଦେଇ ଦେଇଥିଲୁ କି ମୁଁ ଯାଇଥିଲି ଯେତେବେଳେ?
ଏସବୁ ଚିକେନ୍ ପାଣି ବାହାରୁଛି।
ଏତିକି ବାହାରିଲା?
ଚିକେନରୁ ପାଣି ବାହାରୁଛି।
ତୁ ଦେଇନୁ ଆଉ ପାଣି?
ନା, ପାଣି କାହିଁ ଦେବି? କଷିଲା ବେଳକୁ ପାଣି ଦିଆଯାଏନି।
ହେଇଲୋ।
ବାହାରେ ପାଣି।
ଏତିକି ପାଣି ବାହାରିଲା ନା ତା ଭିତରୁ? ଏବେ ଚିକେନ କାହିଁ ଟେଷ୍ଟି ଦେଖା।
ଚିକେନ୍ ଟେଷ୍ଟ ଦେଖାଗଲାନି ନା?
ଆଳୁ ତ କାହିଁ ପକେଇନୁ?
ଆଳୁ ଭାଜିକି ରଖିଛି, ପକେଇବି ପଛରେ। ସିଝି ଯାଇଛି ନା ଆଳୁଟା, ଇଏ ପକେଇଦେଲେ ମେଲ୍ଟ ହେଇଯିବ।
ଆଚ୍ଛା, ଏ ସିଝା ନ ହେଇଥିବ ତାହେଲେ କ'ଣ ପକେଇଦେବୁ ସେମିତି ଡାଇରେକ୍ଟ?
ଖାଲି ଟିକେ ଭାଜିକି ଡାଇରେକ୍ଟ ପକେଇଦେବେ।
ନା କ'ଣ କେମିତି ଟିପ୍ସ?
ମାଂସ ଦ୍ୱାରା ଆଳୁଟା ସିଝିବ।
ଆଚ୍ଛା, ମାଂସ ଆଳୁ ତାହେଲେ କଞ୍ଚା ଆଳୁ ହେଇଥିଲେ ସାଙ୍ଗରେ ପଡ଼ିଥାନ୍ତା। ଭଜା ହବନି କି ଆଳୁ? ଆଳୁ ଆଉ ଭଜା ହବନି?
କିଏ କଞ୍ଚା ଆଳୁ ପକାଏ, କିଏ ଭଜା ଆଳୁ ପକାଏ। ମୁଁ କିନ୍ତୁ ଭଜା ଆଳୁ ପକାଏ, କାହିଁକି ଭଜା ଆଳୁଟା ମୋତେ ମାନେ ଟେଷ୍ଟଟା ଭଲ ଲାଗେ।
ଭଜା ଆଳୁଟା ମାଂସ ସହିତ ପକେଇଦେବୁ। ଆଜି କିନ୍ତୁ ଭାଜି ଦେ।
ଖାଲି ତେଲରେ ଭାଜିଦେବ, ଆଳୁଟା ସିଝି ନଥିବ, ଖାଲି ଭାଜି ହେଇଥିବ, ତାକୁ ତେଲରେ ଆଉ କିଛି ବି ଆଳୁଟା ସିଝେଇକି ରଖିଥାନ୍ତି, ପଛରେ ଛାଡ଼ନ୍ତି। ଆଉ କିଛି ଡାଇରେକ୍ଟ କଞ୍ଚା ଆଳୁ ପକାନ୍ତି, ଯାହାର ଯେମିତି ପସନ୍ଦ ଆଉ।
ଏବେ ନା ମୁଁ ରିଲ୍ରେ ଗୋଟେ ଦେଖୁଥିନି ଚିକେନ୍ ବିରିୟାନୀ। ମାନେ ତୁ କେବେ ଆଉ ବନେଇବୁ ଚିକେନ୍ ବିରିୟାନୀ?
ଏଠି ମୁଁ ଆଳୁଟା ମାନେ ଭାଜିକି ରଖିଛି, ତାକୁ ତେଲରେ ଭାଜିକି ରଖିଛି। ଏବେ ମୁଁ ୟା ଦେହରେ ଆଡ଼୍ କରିବି।
ଆମେ ଏତେଟା ହେଲୁ, ଆମେ ଖାଇ ପାଞ୍ଚ ଜଣ, ତୁ ଏତିକି ଟିକେ ଆଳୁ ପକେଇବୁ ନା?
କେତେ ଆଳୁ ଖାଇବେ? 5 କେଜି ମୁଁ ଖାଇବି।
ହେଇଯିବ ଆମକୁ?
ହବନି।
କିଆଣେ, ମୁଁ ଏତେ ଭାଗ ମାପ ପାଏନି।
ଏବେ ଟିକେ ଖୋଲିକି ଦେଖିବା ହେଲା କି ନାହିଁ। ଏଇଟା ଲାଷ୍ଟ ବୋଧେ। ହଁ, ହେଇ ଆସିଲାଣି ମାଂସ ପୁରା ରେଡି।
ଏଇଥର କ'ଣ ମୋ ବାପା ଯେତେବେଳେ ଚିକେନ୍ ରାନ୍ଧନ୍ତି, କ'ଣ ତା ଦେହରେ ଗୋଟେ କ'ଣ ଦହି ପକାନ୍ତି ନା କ'ଣ?
ହଁ, ଦହି ପଡ଼େ, ଟମାଟୋ ପଡ଼େ। ମୁଁ ଟମାଟୋ ଦିଏନି, ଇଏ ଖଟା ଖାଆନ୍ତିନି ନା, ତ ଲିଟୁ ବାପା ଖଟା ଖାଇବେନି, ତ ମୁଁ ସେଥିପାଇଁ ଦହି ବି ଦିଏନି। ଆଉ ଟମାଟୋ ବି ଦିଏନି।
ମୋତେ ଭଲ ଲାଗେ।
ଭଲ ଲାଗେ ଦହି ପକେଇକି?
ମତେ ବୋଧେ ଆଇଁଷ ମୋ ବାପା ରାନ୍ଧିଲେ ଭଲ ଲାଗେ।
ଚିକେନ୍ ପାଖାପାଖି ହେଇ ଆସିଲାଣି। ହେଇ ଆସିଲାଣି ଏବେ। ଟିକେ ମୁଁ ଏଠି ହଁ, ଆଳୁ ସିଝି ଯାଇଛି।
ଆଳୁ ଗୁଡ଼ା ସିଝିଛି ନା ଦେଖିନି?
ମୁଁ ଏଠି ଟିକେ ଧନିଆ ପତ୍ର ପକେଇମି ଏଇଠି ବର୍ତ୍ତମାନ, ଆଉ କିଛି ରଖିନି, ଓହ୍ଲେଇଲା ବେଳେ ପକେଇମି।
ମୋତେ ଲାଗୁଛି କି ଆଳୁ ଆଉ ଟିକେ ସିଝିବ ନା କ'ଣ?
ଆରେ, ପାଣି ଦିଆହେଲେ ଆଳୁଟା ସିଝିବନି ତା ଦେହରେ?
ଆଚ୍ଛା, ଆହୁରି ହଁ, ପାଣି ଦିଆହବ। ଆଣ୍ଟି ଘର ମଟର ପଇଲା, ପାଣି ଛିଟକୁଛି ନା କ'ଣ? ଏଠି ମୋ ଛୁଆ ମା ଘାଣ୍ଟୁଛି ଭଲସେ ସେ ଚିକେନ୍ ଗୁଡ଼ାକୁ।
ଚିକେନ୍ ଅଲମୋଷ୍ଟ ପାଖାପାଖି ହେଇ ଆସିଲାଣି, ହେଇ ତ ଗଲାଣି, ଆଉ ଖାଲି ପାଣି ଦିଆହେବ। ଯେହେତୁ ଭାତ
ତାପରେ ଖିଆ ହବ।
ଭାତ ଖାଇଲେ ଭାତ ଦେହରେ ପାଣିଟା ଝୋଳ ଟିକେ ନହେଲେ ଖାଇବେନି, ତାଙ୍କର ଝୋଳ ଦରକାର। ଆଉ ଥରେ ଢାଙ୍କିଦେବା। ଏବେ ଦେଖିବା ହେଲାଣି ନା ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା।
ହେଇଗଲାଣି। ଆଉ ଏପଟେ କ'ଣ ଗରମ ପାଣି ରଖିଥିଲୁ ନା କ'ଣ? ଆଚ୍ଛା। ଏଇ ତ କନ୍ଦନା।
ଆମେ ଟିକେ ପାଣି ଦେବା ଆଉ। ଟିକେ ଫୁଟି ପଡ଼ିଲେ ଓହ୍ଲେଇଦେବା।
ଉପରେ ଫୋନ୍ ଢଙ୍କା ହବ ନା କ'ଣ?
ନା, ଆଉ ଢଙ୍କା ହବନି, ଖାଲି ଫୁଟିବ ଯା।
ଆଚ୍ଛା, ୟା ପରେ ବବଲ୍ସ ବବଲ୍ସ ହେଇକି ଯେତେବେଳେ ଫୁଟିବ, ଆପଣମାନେ ହାତୀ କାଳେ ଆଉ ଟିକେ ମାନେ କାଢ଼ିଦେବେ ଗ୍ୟାସ୍।
ଏବେ ଆମର ପୁରା ଚିକେନ୍ ରେଡ଼ି। ଆଉ ଏଇଟା ଫୁଟି ଦେଇଗଲେ ଓହ୍ଲେଇବୁ, ତାପରେ ଆମେ ଖାଇବୁ। ଆଉ ଆଜିର ରେସିପି ଖତମ।
ଆଚ୍ଛା।
ଚିକେନ୍ ଟପ୍ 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 ହେଇକି ଫୁଟିଲାଣି। ଚିକେନ୍ ଫୁଟିଗଲାଣି। ଚିକେନ୍ ଫୁଟିଗଲାଣି ମାନେ କ'ଣ?
ପାଣି ଫୁଟିଗଲା। ଚିକେନ୍ ଫୁଟିଗଲାଣି, ଚିକେନ୍ ଫୁଟିଗଲାଣି।
ଚିକେନ୍ ଛୁଆ ଚିକେନ୍ ଅଲରେଡ଼ି, ମାନେ ଚିକେନ୍ ତରକାରୀଟା ହେଇଗଲାଣି।
ସିଝିଗଲାଣି। ହୁଁ ହୁଁ
ତ ଏଠି ମାନେ ଗୋଟେ ଫୁଟ ଆସିଗଲାଣି ଚିକେନ୍, ତ ଚିକେନ୍ ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ନା, ଆଉ ଟିକେ ଫୁଟେଇ ତ ଦଉନୁ।
କାହିଁକି? ନହେଲେ କେତେ ଫୁଟୁଥିବ କି?
ଏ ତ ପୁଅ ନା ମିଛୁଟାରେ ଖାଲି କାନ୍ଦୁଛି, ଜାଣିଛୁ ନା?
ତ ୟାକୁ ବନ୍ଦ କରିଦେଇକି, ହଁ, ଟିକେ ଧନିଆ ପତ୍ର ପକେଇଦେବା।
ଆଉ ଟିକେ ଧଣିଆ ପତ୍ର ପଇଲା ଆମର।
ଆଡ ହବ ଧନିଆ ପତ୍ର।
ଲାଷ୍ଟ ସରିଲାଣି ତ, ଲାଷ୍ଟ ଆଉ କଣ?
ଲାଷ୍ଟରେ ହିଁ ଆଡ ହୁଏ ନା।
ହଁ, ମୁଁ ଲାଷ୍ଟରେ ବି ଦିଏ, ମଝିରେ ବି ଦିଏ। ଲାଷ୍ଟରେ ବି ଟିକେ ଗରମ ମସଲା ଦେବ। ଏବେ
ବାସିବା ପାଇଁ ଟିକେ।
ଗ୍ୟାସ୍ ଅଫ୍ ହେଇଗଲା।
ଜିରା ଗୁଣ୍ଡ ଦବନି?
ନା, ଜିରା ଗୁଣ୍ଡ ଦେବେନି।
ପକେଇଥିଲା ବା, ଗଲା ପକଉଥିବ ନା। ଏଠି ଆମର ଚିକେନ୍ ପୁରା ହେଇଗଲାଣି।
ପୁରା ଚିକେନ୍ ରେଡ଼ି ନା?
ପୁରା ଡିଲିସିୟସ୍ ଟେଷ୍ଟି ଦେଖାଯାଉଛି।
ବାସ୍ନାଟା ଭଲ।
ବାସ୍ନା ଭଲ ଆସୁଛି।
ତାହେଲେ ଏବେ ଯାହାର ଇଣ୍ଟରେଷ୍ଟ ନଥିଲା ଖାଇବାର, ସିଏ ତାହେଲେ ଏବେ ଖାଇବ।
ଏ ଗରମ ମସଲା ପଡ଼ିବ। କାଟୁଛି କଇଁଚିର।
ଆପଣ ମାନେ କଇଁଚି ଦେଖିନଥିବେ।
ହଁ, କଇଁଚି ଦେଖିନଥିବେ। ମୁଁ ପ୍ରଥମ ଥର ଉଦ୍ଭାବନ କରିଛି କଇଁଚି। କଇଁଚି କଣ କିଏ ଦୁନିଆରେ ଦେଖିଛନ୍ତି ନା? କେହି
କିଏ ଦେଖିନାହାନ୍ତି।
ମୁଁ ହିଁ ଆରମ୍ଭ କରିଛି କଇଁଚିର ହଁ, ତ କଇଁଚିର କାଟି ସାରିକି
ପ୍ରଥା।
ଗେଲାରେ ପୁରା
ପୁରା ସାଇଜ ହେଇ କଟିଲା। ଏବେ
ଭଲସେ ତାକୁ ଟିକେ ଛିଡ଼କେ, ମାନେ ଚାରିଆଡ଼େ ପୁରା ବୁଣିଦବା ଆଉ।
ମାନେ ପକେଇଦେବା। ଆଉ ଲାଷ୍ଟ ଗରମ ମସଲା। ଗରମ ମସଲା ମୁଁ କଷିଲା ବେଳେ ବି ଦେଇଥିଲି, ଆଉ ଲାଷ୍ଟକୁ ବି ଦେଉଛି। ଏବେ ରେଡ଼ି। ଏବେ ଆମେ ଚିକେନଟାକୁ ଦେଖା କେମିତି ହେଇଛି, ପୁରା ପାଖକୁ ନେଇକି ଦେଖା।
ଟିକେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଚିକେନଟା ଟେଷ୍ଟି ଦେଖାଯାଉଛି ନା କ'ଣ ଦେଖାଯାଉଛି, ଆପଣ କୁହନ୍ତୁ। ଏବେ ଆମର ଚିକେନ ହେଇଗଲାଣି। ଆଉ କିଛି ସମୟ ପରେ ମୋ ଲିଟବା ଗାଧେଇକି ପୂଜା ଫୂଜା କରିସାରନ୍ତୁ, ଆମେ ଖାଇବୁ। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହବ।
ଆମର ଆସିଯିବେ ସବୁ ଖାଇବା ପାର୍ଟି। ଆମର ଯୋଉ ଏଡ଼େ ବଡ଼ ହାଣ୍ଡିଟା ବସିଛି, ସେଟା କେବଳ ଆମେ 2 ଜଣ ଖାଇବା ପାଇଁ ନୁହେଁ, ଆମର କେତେ ଜଣ ଅଛନ୍ତି ମାହାଲ ଦେଖିକି ସବୁ ଆସିବେ ଖାଇବା ପାଇଁ। ଆମର ଯୋଉଦିନ ଚିକେନ ହୁଏ,
ତୁ ପୁଅକୁ ଅନାଲୁ ବସି।
ମାନେ ମୁଁ ୟାକୁ ଧରିଛି ବୋଲି ମୋ ପୁଅ ସେଠି ମାମା ମାମା ହେଇ କାନ୍ଦିଲା, କାହିଁକି ତାକୁ ଧରିଛୁ?
ଏଇ ବସିଛି, କାନ୍ଦୁଛି।
ସବୁ ଆସିଯିବେ ଖାଇବା ପାର୍ଟି ବାଲା।
ଯଦି ହେଇଗଲାଣି, ଦୟା କରିକି ଟିକେ ଏଇଟା ବସେଇଦବ।
ଆମର ହଁ, ଦୟାକରି ବସେଇବି। ସିଆଡ଼ିକୁ ଯଦି ହେଇଗଲା ନା ଚିକେନଟା, ଦୟାକରି ବସେଇବି। ଦୟାକରି ମାନେ ଏଇଟା ତାୱା।
ଏଇ ତାୱା, ତାୱା, ତାୱା ବସିବ।
ତାୱା ବସିବ, ବର୍ତ୍ତମାନ ରୁଟି ହବ।
ରୁଟି ଆମର ଖାଇବେ ପୁଷ୍ପଲତା ଆଉ ଆମର ନା, ଆମର ଓଜସ୍ୱୀ ପ୍ରିୟଦର୍ଶନ, ମାନେ ମୋ ପୁତ୍ର।
ସେ ଭାତ ଖାଇବନି କି? ଆଚ୍ଛା।
ତାୱା ତାୱା କେହି ଦେଖିଥିବନି।
କେବେ ଦେଖିନଥିବେ ବା, ଆମର ଆଜି ନୂଆ ଦେଖାଉଛି।
ଆଉ ମୁଁ ମାନେ ମଝିରେ ମୋ ନିଆଁ ଲାଗିଗଲା।
ଏଇଟା ହେଲା ନନଷ୍ଟିକ୍ ତାୱା।
ମାନେ ହଁ, ମାନେ ଇଏ ହେଲା ତାୱା, ମୁଁ ହେନି ରୋଷେଇଆ, ଇଏ ହେଲା ଚୁଲି, ଇଏ ହେଲା ନିଆଁ।
ଏବେ ଆମର
ତ ଏବେ ବସିଲା। ତ ମଝିରେ ଯୋଉ ଟ୍ରେନିଂ ୟା ଉପରେ ଯୋଉ ବାହାରିଥିଲା, ବର୍ତ୍ତମାନ ଆମେ ସେଇଟା ଆପ୍ଲାଏ କରୁଛୁ। ଏବେ ପଡ଼ିବ ରୁଟି, ତାପରେ ହବ ରୁଟି। ଏବେ ରୁଟି ହବ, ମୋ ପୁଅ ଖାଇବ। ସିଏ ଆମିଷ ଖାଇବନି, ତାର ଯେହେତୁ ମାନେ ମାନସିକ ଅଛି, ତାର ବାଳ ପଡ଼ିନି, ତ ସିଏ ରୁଟି ଖାଇବ।
ମାନସିକ ଅଛି।
ରୁଟି କ୍ଷୀର, ତାର ରୁଟି କ୍ଷୀର।
ପୁଷ୍ପା ଦେଇ ବି
ରୁଟି ମାଂସ, ଆଉ କିଛି ଜଣ ଅଛନ୍ତି ଭାତ ମାଂସ ଆଉ।
ହଁ, ଆମର ତ ହବ ଆଉ। ଆମର ରୁଟି ହେଇଗଲା ପୁରା ଗରମା ଗରମ।
ଗରମା ଗରମ ରୁଟି ନେ ନେ।
ମାମି ତ ଏଇଠି ପଢ଼ାପଢ଼ି ଚଲେଇଲାଣି। ସିଏ ଦୁଇ ଜଣ ପୁରା ଚିକେନଟାକୁ ଅନେଇକି ବସିଛନ୍ତି, କେତେବେଳେ ଦିଆଯିବ ଆମେ ଖାଇବୁ। କିନ୍ତୁ ତାଙ୍କ ପାଖକୁ ଗଲା ନାହିଁ ଚିକେନଟା, ଆଗେ ପ୍ରଥମେ ପିଇସାଙ୍କ ପାଖକୁ ଗଲା। ତାଙ୍କ ପାଇଁ ଏ ଥାଳିଟା ବଢ଼ା ହେଉଛି। ଓଃ, କି ପ୍ରେମ! ଭଉଣୀ ଭଉଣୀଙ୍କ ଭିତରେ କି ପ୍ରେମ! ଯାହା ହଉ ଦେଇଛି ତ ତୁ।
ଦେଖିବ, ଆଜି ମୋ ସହିତ ଖାଉଛି ଭାତ, ଦୁନିଆ ଝଗଡ଼ା ହବ। ତୁ ମୋ ଭାତ ନେଇଗଲୁ। ସବୁବେଳେ ଆମେ ଯେତେବେଳେ ଭାତ ଖାଉ, ସବୁବେଳେ ଆମ ଝଗଡ଼ା, ତୁ ମୋ ଭାତ ନେଇଗଲୁ। ପୁଣି ସେ କହିବ, ତପନ ତପନଙ୍କର ମୁଣ୍ଡ ଖରାପ ହେଇଯାଏ ଆମେ ଦି ଜଣ ଯେତେ ସାଙ୍ଗରେ ଖାଉ।
ତୁ ଭାତ ନେଇଗଲୁ। ହଉ, ତମେ ଖାଅ ଚିକେନ, ତ ତମ ପାଇଁ ରୁଟି, ତମ ପାଇଁ ରୁଟି ଅଛି। ଏଠୁ ଗୋଟେ ନବ, ଗୋଟେ ଖାଇବ ନା, ଥଣ୍ଡା ହେଇଯିବ।
ଆଜି ଖାଇବା ଚିକେନ, ଚିକେନ ତରକାରୀ।
ତ ମୁଁ ବି ଏବେ ଚାଲିଲି ଖାଇବା ପାଇଁ।
ଫ୍ୟାନ୍ଟା ଟିକେ ଦେଇଦବ।
କ'ଣ ପାଇଁ? ଚିକେନଟା ଗରମ ଗରମ ଖାଇବାକୁ ଭଲ ଲାଗେ, ଥଣ୍ଡା ହେଇଗଲେ କ'ଣ ଲାଗିବ?
ପଳେଇ ଆସିବି, ସାଙ୍ଗ ଖାଇଦବ।
ହଉ, ମୁଁ ବି ଯାଉଛି ଖାଇବା ପାଇଁ।
ଏଟା କେମିତି ହଉଛନ୍ତି?
ଆରେ, ଗରମ ଅଛି।
ଗରମ ଅଛି।
ଭଉଣୀ, ଟିକେ ଯୋଉ ତରକାରୀଟେ ଗୋଳେଇ ଦେ, ମୋର ଗରମ ଅଛି ଟିକେ, ତୋର ହାତଟା ପୋଡ଼ିବ।
କଣ?
ନା, ଭଉଣୀ ପ୍ରତି ପ୍ରେମ ତାଙ୍କୁ।
ନା ନା, ମୁଁ କହିଲି ୟାକୁ ଟିକେ ଗୋଳେଇ ଦେବା ପାଇଁ, ହେଲେ ମୋ ହାତ ଯେମିତି ନ
ସିଏ ତାକୁ ଗୋଳେଇକି ଦଉଛି, ସିଏ ଗୋଳେଇ ପାରୁନି, ଗରମ ଅଛି। ଫ୍ୟାନ୍ ଦେଇଦେମି କିରେ?
ମୁଁ କହୁଛି କି ତମ ହାତ ପାଇଛନ୍ତି ତ ଦେଇ ସାରନ୍ତୁ।
ଟିକେ ଲୁଣ ଦେଲେ।
ମାରିଦେ, ମାରିଦେ, ମାରିଦେ।
ଲେଗ ପିସ୍ଟା ଖାଇବୁ କି?
ଏଠି ସବୁ ବସିକି ଖାଇଲେ।
ଦେ।
ତ ମୁଁ ବି ଯାଉ ତାଙ୍କ ସାଙ୍ଗରେ ଖାଇବି, ମତେ ବି ଭୋକ ଲାଗିଲାଣି।
ନା, ଏଇଟା
ଏଇ ରୁଟି ଖାଇବ।
କଣ?
ଗୋଟେ ବାଇଟ୍ ଦେଲେ କଣ? ଗୋଟେ ବାଇଟ୍।
କି ତୋ ପାଇଁ ଭାତ ପଡ଼ିଥିଲା, ତୁ ହଁ, ଗୋଟେ ବାଇଟ୍ ଦେ।
ଏଇ ଗୋଟେ ବାଇଟ୍।
ଗୋଟେ ବାଇଟ୍।
ଏତେ ଶୁଣ୍ଠିଟା ଅଛି।
ଗୋଟେ ବାଇଟ୍।
ତ ଆମର ଖିଆ ପିଆ ସବୁ, ମୋ ପୁଅ ଖାଇଦେଇକି ତଳୁ ଗଲାଣି।
No problem.
କରାଟ ଲେଗ ପିସ୍ ଉପରେ ତାଙ୍କ ଝଗଡ଼ା ଚାଲିଛି ଏବେ ଗୋଟେ।
ଏଇଟା ଲେଗ ପିସ୍।
ଏ କରାଟ ଖାଇବା ବୋଲେ ଦି ଜଣ ଝଗଡ଼ା କରୁଛନ୍ତି।
ଏଇଟା କରାଟ, କିନ୍ତୁ ଗୋଟେ ମୁଁ ପାଇଛି, ତାକୁ ଦେବି।
ମୋର।
ଯୋଉ ମୁଁ ବୁଝିପାରିନି, କରାଟଟା କଣ୍ଟା ଲାଗେ, ତଥା ତା ଦେହରେ ସବୁବେଳେ ସବୁବେଳେ ଝଗଡ଼ା ଲାଗେ।
ମୋର ବହୁତ ପସନ୍ଦ। 50-50 ଖାଇଦେବା। ଅଧା ଅଧା ତାକେ ମନ ଅଛି ନା, ପେଟ କାଟିବ।
ଝାଡ଼ା।
ଏଟା କେମିତିଆ ମାନେ କଣ ଏଟା କଣ କଣ୍ଟା ଅଛି ନା କଣ? କଡ଼ କଡ଼ ହଉଛି।
ମାମୁନ କେବଳ ସେ କେବଳ ହିଁ ମାଂସ ଖାଏ, କିନ୍ତୁ ମତେ ମାନେ ମାଂସ ଭଲ ଲାଗେନି ମତେ।
ମାଂସ ବିଲକୁଲ ଭଲ
ମାନେ ବୋନ୍ ଫୋନ୍ ଥିବ, ମତେ ଭଲ ଲାଗେ।
ତମେ ସବୁ ଗୋଟେ ଘରୁ ଆଇଛ ତ, ତମେ ଦିଟା, ଆମେ ତିନିଟା ଗୋଟେ ଘରୁ ଆଇଛୁ। ଆମେ ତିନିଟା ମାନେ ମୋର, ଲିଟୁ ବାବା, ମାମୁନ, ଆମେ ତିନିଟା ଗୋଟେ ଘରୁ, ଇଏ ଦି ଜଣ ଗୋଟେ ଘରୁ ଆଇଛନ୍ତି।
ହୟତ ତମେ ତିନିଟା ପୁରା ମାଂସ ଖାଉଛ, ଆମେ ଦିଟା କେବଳ କଣ୍ଟା ଖାଉଛୁ।
ଆମେ ଆଉ ତମେ ଆମ ଆଉଟ୍ ଅଫ୍ ଷ୍ଟେସନ, ତମେ ଦିଟା। ପୁଅ ବି ଆମ ଘର ଛୁଆ, ତୁ ଆଉଟ୍ ଅଫ୍ ଷ୍ଟେସନ।
ସେ କିନ୍ତୁ କଣ୍ଟା ଖାଇବ।
ଆମ ଷ୍ଟେସନ ନୁହେଁ ତୁ।
ବେ, କେତେ ଖରାପ ଇଂଲିଶ କହୁଛୁ।
ସତ ନା? ଆପଣ ମତେ କୁହନ୍ତୁ କଣଟା ଠିକ ହବ? ତାକୁ ନିଜକୁ ଜଣା ନଥିବ, ତା ବତି ଗୁଲ ହେଇଯାଇଥିବ।
ଦି ଭଉଣୀ ତ ଝଗଡ଼ା କରି ସରିବନି।
ନିକି, ମୋ ଭଉଣୀକୁ ଦେଖ, ଏଇ ତମ ସ୍କୁଲରେ ପଢୁଛି ଖାଦ୍ୟ।
ନାବାଳିକ ଛୁଆ ଗୁଡ଼ିକ।